ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମୋର ନେତା। ତାଙ୍କର ବିଶ୍ୱାସ ଭାଜନ ହୋଇପାରିଛି, ତାଙ୍କର ଆସ୍ଥା ଭାଜନ ହୋଇପାରିଛି ଏବଂ ତାଙ୍କର ଆଶୀର୍ବାଦ କ୍ରମେ ସେ ଆଉଥରେ ଦ୍ୱିତୀୟ ଥର ପାଇଁ ମୋତେ ରାଜ୍ୟସଭାକୁ ପଠାଇଛନ୍ତି। ଏହା ନିଶ୍ଚୟ ଆଜି ଏକ ଆଶୀର୍ବାଦର ଦିନ ମୋ ପାଇଁ ଏବଂ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ତାଙ୍କର ଯେଉଁ ନେତୃତ୍ୱ ରହିଛି, ସେ ନେତୃତ୍ୱ ଏତେ ବଳିଷ୍ଠ ନେତୃତ୍ୱ, ଯେଉଁଟା ପାଇଁକି ଆମ ଭଳିଆ ଯେଉଁମାନେ ନବାଗତ ଅଛୁ, ଆମେମାନେ କାର୍ଯ୍ୟ କରୁଛୁ ଏବଂ ଆମକୁ ବାରମ୍ବାର ପ୍ରୋତ୍ସାହନ ଦେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆଜିର ଯେଉଁ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏଥିପାଇଁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ବିଶେଷ କରି କହିବି, ଯେଉଁ ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଆମେ ଚେଷ୍ଟିତ ହୋଇକି କାର୍ଯ୍ୟ କରୁଛୁ, ବିଜୁ ଜନତା ଦଳ ଭାବରେ ଆମେ କାର୍ଯ୍ୟ କରୁଛୁ, ବିଜୁ ଜନତା ଦଳର କର୍ମୀ ଭାବରେ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟକୁ ଆମେ ଅବ୍ୟାହତ ରହିବ ଏବଂ ଯେଉଁ ଶାଣିତ ସ୍ୱରରେ ଓଡ଼ିଶାର ସ୍ୱାର୍ଥକୁ ଦିଲ୍ଲୀରେ ଉପସ୍ଥାପନ କରିବା କଥା, ସଂସଦରେ ଉପସ୍ଥାପନ କରିବା କଥା, ସେସବୁ କାର୍ଯ୍ୟକୁ ଆହୁରି ଶାଣିତ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟିତ ରହିବି।
ସମସ୍ତ ମନରେ ଥିଲା, ଗୋଟେ ଲୋକ ଏତେ ପ୍ରଶଂସା ପାଉଛନ୍ତି ଉପର ସଦନରେ ମାତ୍ର 2.5 ବର୍ଷ, ଏବେ 6 ବର୍ଷ, ସସ୍ମିତ ବାବୁଙ୍କ ମାଇଣ୍ଡରେ କ'ଣ ଅଛି ଯେଉଁଟା ସେ ଉପସ୍ଥାପନ କରିବେ ଓଡ଼ିଶାବାସୀଙ୍କ ପାଇଁ? ତାଙ୍କର ଅନ୍ୟ ସବୁ ପ୍ରସଙ୍ଗ ଅଛି, ତାଙ୍କ ପାଇଁ କ'ଣଟା ବାକି ରହିଗଲା?
ଗୋଟିଏ ବିଷୟ ମୁଁ ସବୁବେଳେ ବିଶ୍ୱାସ କରିଆସିଛି, 4.5 କୋଟି ଓଡ଼ିଶାବାସୀଙ୍କର ବିକାଶର ବାର୍ତ୍ତା, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସଂଘର୍ଷ, ଯେଉଁ ଲଢ଼େଇ ରହିଛି ଦିଲ୍ଲୀ ଦରବାରରେ, ସେ ଦରବାରରେ ଆହୁରି ଲଢ଼େଇ କରିବାର ଆବଶ୍ୟକତା ରହିଛି। ଆମେ ଲଢ଼େଇ କରିବୁ, ଲଢ଼େଇ କରିଆସୁଛୁ। ବିଜୁ ଜନତା ଦଳ, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲଢ଼େଇ କରିଆସିଛନ୍ତି। ଏବଂ ଏଇ ଯେଉଁ ସେସନ୍ ରହିବ, ଏଇ ଯେଉଁ ପାଳି ରହିବ, କି ପ୍ରକାର ଭାବରେ ମୋର ଓଡ଼ିଶାର ପ୍ରତ୍ୟେକ ଜଣଙ୍କ ପାଇଁ ମୋର ସ୍ୱର ଆହୁରି ଶାଣିତ ଭାବରେ ରହିବ ଏବଂ ବିକାଶର ଅନେକ ଗୁଡ଼ିକ କାର୍ଯ୍ୟ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ପାରବଏଲ୍ଡ ରାଇସ୍ କଥା କୁହନ୍ତୁ, ଆପଣଙ୍କର ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଅନେକ ଆର୍ଥିକ ଆବଶ୍ୟକତା ରହିଛି, ଅନେକ କାର୍ଯ୍ୟକ୍ରମ ରହିଛି ଯାହାକି ଓଡ଼ିଶା ପାଇଁ ନ୍ୟାଯ୍ୟ ଦାବି ରହିଛି, କିନ୍ତୁ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଗ୍ରହଣୀୟ ହେଇନାହିଁ। ସେସବୁ ନ୍ୟାଯ୍ୟ ଦାବି ପାଇଁ ମୁଁ ସଂଘର୍ଷ କରିଆସିଛି, କରିବି ଏବଂ ଆହୁରି ଶାଣିତ ଢଙ୍ଗରେ କରିବି।
ସମସ୍ତ ମନରେ ଗୋଟେ କଥା ଥିଲା, ସସ୍ମିତ ବାବୁଙ୍କର ଯେଉଁ 13ତମ ଅନୁଚ୍ଛେଦରେ ଯେଉଁ ଆଦିବାସୀ ଭାଷାମାନଙ୍କୁ ମାନ୍ୟତା ଦେବା ପ୍ରସଙ୍ଗ, ସେଇଟା କେତେ ଦୂର ଆହୁରି ଆଗକୁ ଯିବ?
ନିଶ୍ଚୟ ଏହାକୁ ନେଇକରି ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ପ୍ରକାର ଭାବରେ ତାଙ୍କର ଯେଉଁ ଭାଷା ଗୁଡ଼ିକ ଅଛି, ଭାଷା ଭିତ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖିଛନ୍ତି, ଦାବି ଉପସ୍ଥାପନ କରିଛନ୍ତି। ସେଥିପାଇଁ ଆହୁରି ଶାଣିତ ଢଙ୍ଗରେ ମୁଁ ଚେଷ୍ଟା କରିବି। ଏବଂ କେବଳ ଯେ ସଂସଦରେ ନୁହଁ ତା ନୁହଁ, ସେତିକି ନୁହଁ, ସଂସଦ ବାହାରେ ମାନ୍ୟବର ମନ୍ତ୍ରୀମାନଙ୍କ ସହିତ, କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ମଧ୍ୟ କୋଅର୍ଡିନେସନ୍ କରି କି ପ୍ରକାର ଭାବରେ ଓଡ଼ିଶାରେ ଯେଉଁ ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯେଉଁ ଭାଷା ରହିଛି, ସେ ଭାଷାକୁ ଯେମିତିକା ଆପଣଙ୍କର ସିଡ୍ୟୁଲରେ କନଷ୍ଟିଟ୍ୟୁସନରେ ମାନ୍ୟତା ମିଳିବ, ସେଥିପାଇଁ ସଂଗ୍ରାମ ଜାରି ରଖିବ।
ନବୀନ ପଟ୍ଟନାୟକ ଏପରି ନେତା ଯେ ସେକୁଲାର ପଲିଟିକ୍ସରେ ସବୁବେଳେ ବିଶ୍ୱାସ କରୁଛନ୍ତି। ତାର ଗୋଟେ ରୋଲ୍ ମଡେଲ ଆପଣ ବି ହେଇପାରନ୍ତି, ମୁନ୍ନା ଖାନ ବି ହେଇପାରନ୍ତି। ତାଙ୍କର ଏହି ଦିଗ୍ଦର୍ଶନ ଆଜି ତାଙ୍କୁ ବିଶ୍ୱ ଦରବାରରେ ନୂଆ ପରିଚୟ ଗୋଟେ ଦେଇ, ସ୍ୱତନ୍ତ୍ର ପରିଚୟ, କ'ଣ କହିବେ?
ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ସବୁବେଳେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ, ସେକୁଲାରିଜମ ହଉ, ଡେଭଲପମେଣ୍ଟ ହଉ, ବିକାଶର ଚିନ୍ତାଧାରା ହଉ, ବାର୍ତ୍ତା ହଉ, ସେଇ ଚିନ୍ତାଧାରା ଏବଂ ବାର୍ତ୍ତା ନେଇକରି ସେ ସବୁବେଳେ ଓଡ଼ିଶାକୁ ଆଗେଇ ନେଇଛନ୍ତି। ତାଙ୍କର ସେଇ କାର୍ଯ୍ୟରେ, ତାଙ୍କର ସେଇ ନେତୃତ୍ୱରେ ମୁଁ ସବୁବେଳେ ଅନୁପ୍ରାଣିତ ହେଇଛି। ସେଥିପାଇଁ ତାଙ୍କର ଯେଉଁ କାର୍ଯ୍ୟ ରହିଛି, ଯେଉଁ ବିକାଶର ବାର୍ତ୍ତା ରହିଛି, ସେ ବିକାଶର ବାର୍ତ୍ତାକୁ ନେଇକରି ଆହୁରି ଦିଲ୍ଲୀ ଦରବାରରେ କି ପ୍ରକାର ଭାବରେ ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ଆମେ ଚେଷ୍ଟିତ ରହିପାରିବା, ସେଥିପାଇଁ ପ୍ରଚେଷ୍ଟା କରିବା। ଏବଂ ତା ସହିତ ମଧ୍ୟ ବିଶେଷ କରି ଓଡ଼ିଶାର ଅନେକ ପ୍ରସଙ୍ଗ ରହିଛି ଯାହା ଆଜି ମଧ୍ୟ ଆମର ଆହୁରି ରେଜଲ୍ୟୁସନର ବାକି ରହୁଛି। ଆପଣଙ୍କ ରାଜ୍ୟର ଆପଣଙ୍କ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଅନେକ ପ୍ରକାର ବିଷୟ ଅଛି ଯେଉଁଥିରେ କି କେନ୍ଦ୍ର ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି କି ପ୍ରକାର ଭାବରେ ସେଇ ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକୁ ପୂରଣ କରାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟିତ ରହିବା, ଚିନ୍ତିତ ରହିବା, କାର୍ଯ୍ୟ କରିବା। ମୁଁ ବିଶେଷ କରି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। କେବେ ଆଶା କରିନଥିଲି, କେବେ ମୋତେ ପ୍ରଥମ ଥର ଯେତେବେଳେ ରାଜ୍ୟସଭାକୁ ସୁଯୋଗ ମିଳିଥିଲା, ସେତେବେଳେ ବି ବିଶ୍ୱାସ ହେଇନଥିଲା। 3 ବର୍ଷ ସମୟ ଥିଲା। ଈଶ୍ୱରଙ୍କ ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ସେଟା କରିପାରିଲି, 3 ବର୍ଷ କାର୍ଯ୍ୟ କଲି। ଏବଂ ଆଜି ଯେଉଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ମୋ ଉପରେ ଜ୍ଞାପନ କରିଛନ୍ତି, ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି, ତାଙ୍କର ସେଇ ବିଶ୍ୱାସ ଉପରେ କାୟମ ରହିକିରି ଆହୁରି ପ୍ରଚେଷ୍ଟା କରି, ଆହୁରି ପରିଶ୍ରମ କରି ଓଡ଼ିଶାର ଦାବିକୁ ଶାଣିତ ଢଙ୍ଗରେ ଦିଲ୍ଲୀ ଦରବାରରେ ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା।
ଗୋଟେ ପ୍ରଶ୍ନ ଉଠୁଛି, ଦେଖନ୍ତୁ, କଥା ହେଲା ବୈଜୟନ୍ତ ପଣ୍ଡା, ପ୍ୟାରୀମୋହନ ମହାପାତ୍ର ଉପରେ ସସ୍ମିତ ପାତ୍ର ଯିଏକି ରିପିଟ୍ ହେଇଛନ୍ତି, ଏତେ ଦିନ କେହି ଦେଖିନଥିଲେ, ଏ ବିଶ୍ୱାସଟାକୁ କେମିତି କାୟମ ରଖିବେ?
ଦେଖନ୍ତୁ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ମୁଁ ଚିରକୃତଜ୍ଞ, କାରଣ ତାଙ୍କ ଭଳିଆ ଜଣେ ନେତୃତ୍ୱଙ୍କ ପାଖରୁ ହିଁ ଆଶା କରାଯାଇପାରେ କି ଏ ପ୍ରକାର ନିଷ୍ପତ୍ତି ସେ ନେବେ।
ଯେଉଁ ପ୍ରକାର ଭାବରେ ସେ ନିଷ୍ପତ୍ତି ନେଇଛନ୍ତି, ଏହା ଏକ ମାନେ it's ଅନପ୍ରେସିଡେଣ୍ଟେଡ୍। ଆପଣ ଯେଉଁମାନଙ୍କ ନାଁ କଲେ, ସେମାନେ ତ ବହୁତ ବରିଷ୍ଠ ନେତା ଥିଲେ, କିନ୍ତୁ ମୋ ଭଳିଆ ଜଣେ ନବାଗତ ବ୍ୟକ୍ତିକୁ ସେ ଯେଉଁ ଦ୍ୱିତୀୟ ଥର ଆଉଥରେ ସୁଯୋଗ ଦେଇଛନ୍ତି, ଏହା ତାଙ୍କର ମହାନତା, ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେଉଁ ବିଶ୍ୱାସ ସେ ମୋ ଉପରେ ସ୍ଥାପନ କରିଛନ୍ତି, ସେ ବିଶ୍ୱାସ ଉପରେ ମୁଁ କାୟମ ଉଠି ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି। ଏବଂ ଆଗାମୀ ଦିନମାନଙ୍କରେ ମୋର ରାଜ୍ୟ ଓଡ଼ିଶାବାସୀ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, 4.5 କୋଟି ଓଡ଼ିଶାବାସୀ ତାଙ୍କର ପରିବାର, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଆମେ ଚେଷ୍ଟିତ ରହିବୁ, କାର୍ଯ୍ୟ କରିବୁ ଏବଂ ଯେଉଁ ପ୍ରକାର ଭାବରେ ଓଡ଼ିଶାର ନ୍ୟାଯ୍ୟ ଦାବି ରହିଛି, ପ୍ରସଙ୍ଗ ଗୁଡ଼ିକ ରହିଛି, ଉଚିତ ଢଙ୍ଗରେ ଉପସ୍ଥାପନ କରି ଓଡ଼ିଶାର ହକ୍ ପାଇଁ ସବୁବେଳେ ଦାବି କରୁଥିବୁ।